ନମସ୍କାର, ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ସମ୍ପର୍କ ନ୍ୟୁଜ୍ ଓଡ଼ିଶା। ବର୍ତ୍ତମାନ କରୋନା ସଂକ୍ରମଣରେ ବହୁତ ଲୋକଙ୍କ ଜୀବନହାନି ହେଉଛି। ସେଥିପାଇଁ ଜନସାଧାରଣଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଲୋକମାନେ କରୋନାର ଭୟାବହକୁ ଦେଖି ନିଜର ଜୀବନ ବଞ୍ଚାଇବାକୁ କରୋନା ଟୀକା ଦେବାକୁ ଡହଳ ବିକଳ। ଆଜି ଟୀକା ଦେବାକୁ ଯାଇ ଲୋକେ କରୋନା ସଂକ୍ରମଣକୁ ନ ଡରି ସାମାଜିକ ଦୂରତାକୁ ଭୁଲିଗଲେ। ଆମେ କହୁଛୁ ଅନୁଗୁଳ ଜିଲ୍ଲା କିଶନଗର ବ୍ଲକର ଟୀକାକରଣ ବ୍ୟବସ୍ଥା। ଆଜି କିଶନଗର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ କରୋନା ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଲୋକଙ୍କ ଭିଡ଼ ଦେଖି ଏମିତି ଲାଗୁଥିଲା ଯେମିତି ମିଠାରେ ପିମ୍ପୁଡ଼ି ଲାଗିଛନ୍ତି। କିନ୍ତୁ ଏ ଭିତରେ ଲୋକମାନେ ସାମାଜିକ ଦୂରତା କଥା ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। କରୋନା ଟୀକା ଦେବାରେ ଯେମିତି ଭିଡ଼ ଥିଲା, ସେଠାରୁ ସଂକ୍ରମଣ ସଂଖ୍ୟା ବଢ଼ିବା ସ୍ୱାଭାବିକ କଥା। ପ୍ରଶାସନ ଏଥିପ୍ରତି ଅବହେଳା କରିଛନ୍ତି ବୋଲି ବୁଦ୍ଧିଜୀବୀଙ୍କ ମନରେ ଦୁଃଖ ପ୍ରକାଶ ପାଇଛି।